ସୁଜି କାକରା ପିଠାର ପ୍ରସ୍ତୁତି ପ୍ରଣାଳୀ। ଓଡ଼ିଶାର ପାରମ୍ପରିକ କାକରା ପିଠା। ନମସ୍କାର, ଆଜି ଆପଣଙ୍କ ପାଇଁ ପ୍ରସ୍ତୁତ କରିଛି ଓଡ଼ିଆ ଘରର ପାରମ୍ପରିକ ପିଠା କାକରା ପିଠା। ଆପଣ ମଧ୍ୟ ଏହାକୁ ଅଟାରେ ବି କରିପାରିବେ। ଏହି ପିଠା ପ୍ରଭୁ ଜଗନ୍ନାଥଙ୍କ ଏକ ନୈବେଦ୍ୟ ରୂପେ ଭୋଗ ଲଗାଯାଏ। ଓଡ଼ିଶାର ସମସ୍ତ ପୂଜା ପାର୍ବଣ ଏହି ପିଠାରୁ ହିଁ ଆରମ୍ଭ ହୁଏ। ବାହାରୁ କ୍ରିସ୍ପି, ଭିତରେ ମିଠା ନଡ଼ିଆ ପୁର, ଆହା, ମନ ମୋହିନିଏ, ଭୋକ ବି ବଢ଼େଇ ଦିଏ। ଏହାର ପ୍ରସ୍ତୁତି ପ୍ରଣାଳୀ ଆଜି ଆପଣଙ୍କୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଆଗକୁ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ବି ପଠାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଆହୁରି ଏମିତି ସ୍ୱାଦିଷ୍ଟ ବ୍ୟଞ୍ଜନର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିବା ପାଇଁ। ସୁଜି କାକରା ପିଠା ତିଆରି କରିବା ଅତି ସହଜ। ତିଆରି କରିବା ପାଇଁ କେବଳ କିଛି ଉପାଦାନ ଆବଶ୍ୟକ। ଯନ୍ତଣୀ ପାଇଁ 1.5 ବାଉଲ ସୁଜି, 1 କପ୍ ଚିନି, 1 ଚାମଚ ଘିଅ, 3 ବାଉଲ ପାଣି, କିଛି ପାନମହୁରି, ହାଫ୍ ଚାମଚ ଲୁଣ। ପୁର ପାଇଁ ଗୋଟେ ସମ୍ପୂର୍ଣ୍ଣ ନଡ଼ିଆ କୋରା, 100 ଗ୍ରାମ ଗୁଡ଼ ବା 100 ଗ୍ରାମ ଚିନି, 1 ଚାମଚ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଅଧା ଚାମଚ, ଅଳ୍ପ କିଛି ଛେଚା ଅଦା। ଯନ୍ତଣୀର ପ୍ରସ୍ତୁତି ପ୍ରଣାଳୀ: 3 କପ୍ ପାଣିରେ ଅଧା ଚାମଚ ଲୁଣ, 1 ଚାମଚ ଘିଅ, କିଛି ପାନମହୁରି ଏବଂ 1 କପ୍ ଚିନି ମିଶାଇ ପାଣି ଫୁଟିବା ପର୍ଯ୍ୟନ୍ତ ଘାଣ୍ଟନ୍ତୁ। ପାଣି ଫୁଟି ଆସିଲେ ଚୁଲା ଧିମା କରି ଧୀରେ ଧୀରେ ସୁଜି ମିଶାଇ ଦିଅନ୍ତୁ, ଯେପରି ସୁଜି ଗେଟା ନ ହୋଇଯାଏ। 5 ମିନିଟ୍ ଘାଣ୍ଟି ସାରିବା ପରେ ସୁଜି ବହଳ ହୋଇ ଆସିଲେ ଚୁଲା ବନ୍ଦ କରି ଦିଅନ୍ତୁ ଆଉ ଯନ୍ତଣୀକୁ ଢାଙ୍କୁଣୀ ଦେଇ 10 ମିନିଟ୍ ଛାଡ଼ି ଦିଅନ୍ତୁ। ଥଣ୍ଡା ହୋଇଗଲେ ଅଲଗା ପାତ୍ରରେ ବାହାର କରି ହାତରେ ତେଲ କିମ୍ବା ଘିଅ ଲଗାଇ ଯନ୍ତଣୀକୁ ଦଳି ନରମ କରିଦିଅନ୍ତୁ। ପୁର ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ କୋରା ନଡ଼ିଆକୁ କଡ଼େଇରେ ପକାଇ ଗୋଟେ ମିନିଟ୍ ଯାଏଁ ଭାଜନ୍ତୁ। ତାପରେ ଗୁଡ଼ ବା ଚିନି ଏବଂ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଓ ଅଦା ଛେଚାକୁ ପକାଇ ପାଣି ମରିବା ପର୍ଯ୍ୟନ୍ତ ଭାଜନ୍ତୁ। ପାଣି ମରିଗଲା ପରେ ନଡ଼ିଆ ପୁର ପ୍ରସ୍ତୁତ ହୋଇଯିବ। ଗ୍ୟାସ୍ ବନ୍ଦ କରି ପୁର ଥଣ୍ଡା ହେବା ଯାଏଁ ଛାଡ଼ି ଦିଅନ୍ତୁ। ସୁଜି କାକରା ପିଠା ତିଆରି କରିବା। ପ୍ରଥମେ ଯନ୍ତଣୀକୁ ହାତରେ ତେଲ ବା ଘିଅ ଦେଇ ଚେପ୍ଟା କରନ୍ତୁ। ମଝିରେ ନଡ଼ିଆ ପୁର ଦେଇ ଚାରିପଟରୁ ବନ୍ଦ କରି ଦିଅନ୍ତୁ। ତାକୁ ଗୋଲ ସେପ୍ ବା ଚେପେଟା ସେପ୍ ବି ରଖିପାରିବେ। ଏହିପରି ସବୁ ଯନ୍ତଣୀକୁ ପିଠା କରନ୍ତୁ। କଡ଼େଇରେ ତେଲ ଦେଇ ଚୁଲା ଉପରେ ରଖି ଗରମ କରନ୍ତୁ। ତେଲ ଗରମ ହେଲା ପରେ ମାଧ୍ୟମ ଆଞ୍ଚରେ ଅଳ୍ପ ଅଳ୍ପ ପିଠା ପକାନ୍ତୁ। ସଙ୍ଗେ ସଙ୍ଗେ ପିଠାକୁ ଓଲଟାନ୍ତୁ ନାହିଁ। 2 ମିନିଟ୍ ଫ୍ରାଏ ହେବା ପରେ ଧୀରେ ଧୀରେ ପିଠାକୁ ଓଲଟାନ୍ତୁ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ନିୟମିତ ଭାବେ ପିଠାକୁ ଓଲଟାନ୍ତୁ। ଏବେ ତେଲରୁ ପିଠାକୁ ଛାଣି ବାହାର କରନ୍ତୁ। ଏହିପରି ଭାବରେ ସମସ୍ତ ପିଠା ଛାଣନ୍ତୁ। ଅତିରିକ୍ତ ତେଲ ନିଗିଡ଼ି ଯିବା ପରେ ଏହାକୁ ଗରମ ଗରମ ସର୍ଭ କରନ୍ତୁ। है ना कितना स्वादिष्ट ପିଠା! ନିଶ୍ଚୟ ଘରେ ଟ୍ରାଏ କରିବେ। ଆପଣ ସମସ୍ତେ ଖୁସି ଓ ସୁସ୍ଥ ଥାଆନ୍ତୁ। ପୁଣି ଦେଖାହବ ଆଉ ଏକ ସୁନ୍ଦର ପାକ ପ୍ରଣାଳୀ ପ୍ରସ୍ତୁତିକୁ ନେଇ। Thanks for watching.